ବାଲେଶ୍ୱର ଏଫଏମ୍_କଲେଜରେ ଚାଲିଛି ମାରାଥନ୍ ଇନକ୍ୱାରି। ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲେଜରେ ପହଞ୍ଚି ଆରମ୍ଭ କରିଛନ୍ତି ତନାଘନା। ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ଟିମ୍ କଲେଜରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି। କ୍ରାଇମବ୍ରାଞ୍ଚ ବି ଘଟଣାରେ ଖୋଳତାଡ଼ କରୁଥିବା ବେଳେ ଆଜି ତଦନ୍ତ ପାଇଁ ପହଞ୍ଚିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। ଏହି କମିଟି ଆଇସିସି ସଦସ୍ୟ ଏବଂ କିଛି ଛାତ୍ରଙ୍କୁ ପଚରାଉଚରା ମଧ୍ୟ କରିପାରେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ସକାଳୁ ହିଁ ଘଟଣା ଉପରେ ଆପଣ ପୁରାପୁରି ନଜର ରଖିଛନ୍ତି। ପ୍ରକାଶ, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଅନ୍ୟପଟେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ ବି ତନାଘନା କରୁଛନ୍ତି। ଅନ୍ୟପକ୍ଷେ ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ମଧ୍ୟ ସେଠାରେ ପହଞ୍ଚିବ। ଏହାରି ଭିତରେ ଆପଣ ପରିସ୍ଥିତି କେମିତି ଦେଖୁଛନ୍ତି? କେମିତି ଭାବରେ ତଦନ୍ତ ବର୍ତ୍ତମାନ ଜାରି ରହିଛି? କେଉଁ କେଉଁମାନେ ଆସି ପହଞ୍ଚିଛନ୍ତି ସେଠାରେ?
ଦେଖନ୍ତୁ ମନ୍ଦାକିନୀ, ଆପଣ ଜାଣିଥିବେ ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, କ୍ରାଇମବ୍ରାଞ୍ଚ ଏକଥାକୁ ପୁରା ସ୍ପଷ୍ଟ କରିସାରିଛି। ସେହିପାଇଁ ଆପଣ ଜାଣିଥିବେ କାଲି ପାଖାପାଖି 6 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଘଣ୍ଟା ଚକଟା କରିଥିଲା, ପଚରାଉଚରା କରିଥିଲା। ଯେଉଁ ପେଟ୍ରୋଲ କଥା ଉଠୁଥିଲା, ସେ ପେଟ୍ରୋଲ ପମ୍ପକୁ ଯାଇକି ମ୍ୟାନେଜର ସହିତ ପଚରାଉଚରା କରିବା ସହିତ କର୍ମଚାରୀଙ୍କୁ ପଚରାଉଚରା କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସିସିଟିଭିର ଯେଉଁ ହାର୍ଡ ଡିସ୍କ ରହିଛି ତାକୁ ମଧ୍ୟ ଜବତ କରିଥିଲା। ଏବଂ ତାପରେ ବର୍ତ୍ତମାନ ଯାହା କୁହାଯାଉଛି, ଏ ନେଇକି କ୍ରାଇମବ୍ରାଞ୍ଚ ଯେଉଁ ଲୋକାଲ ପୋଲିସ ରହିଛି ସେମାନଙ୍କ ସହିତ ବିଚାର ବିମର୍ଶ କରୁଛି, ଆଲୋଚନା କରୁଛି। ଆପଣ ଜାଣିଥିବେ ଏ ନେଇକି ଯେଉଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ପାଖାପାଖି 11:30ରେ ଆସିକି ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଆପଣ ଜାଣିଥାନ୍ତୁ ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସିର ଏକ 4 ଜଣିଆ ପ୍ରତିନିଧି ବର୍ତ୍ତମାନ ଆସିକି ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ପହଞ୍ଚିକି ତାଙ୍କର କହିବା କଥା ଯେ ସିଧାସଳଖ ସେମାନେ ଆସିଛନ୍ତି, ଏ ମ୍ୟାଟରରେ ସମସ୍ତଙ୍କ ସହିତ ଆଲୋଚନା କରିବେ, କଲେଜର ଅଧ୍ୟକ୍ଷଙ୍କ ସହିତ ଠାରୁ ଆରମ୍ଭ କରି ଆଇସିସିର ମେମ୍ବର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଏମାନଙ୍କ ସମସ୍ତଙ୍କୁ ପଚରାଉଚରା କରିବେ। ପଚରାଉଚରା ପରେ ପରେ ରିପୋର୍ଟ ଯାଇକି ୟୁଜିସିକୁ ପ୍ରଦାନ କରିବେ। କିନ୍ତୁ ଆପଣ ଜାଣିଥାନ୍ତୁ ଏ ଘଟଣାକୁ ନେଇକି କୋଉଠି ନା କୋଉଠି ବିଭିନ୍ନ କମିଟି, ଏକ ଉଚ୍ଚସ୍ତରୀୟ କମିଟି, ପୁରା ମାରାଥନ୍ କମିଟି ସେମାନେ ଆସୁଛନ୍ତି, ମାରାଥନ୍ ଜେରା ମଧ୍ୟ ଲୋକମାନଙ୍କୁ କରୁଛନ୍ତି କି ଏ ଘଟଣାରେ କେଉଁମାନେ ସଂପୃକ୍ତ ଅଛନ୍ତି, ଏ ଘଟଣା ଘଟିବା ପଛରେ କ'ଣ ରହସ୍ୟ, ଏ ଘଟଣା ଘଟିବା ପାଇଁ ତାକୁ କିଏ ସେମାନଙ୍କୁ ସେ ଛାତ୍ରୀକୁ ପ୍ରବର୍ତ୍ତାଉଥିଲେ, ଏଭଳି ବିଭିନ୍ନ ଦିଗକୁ କ୍ରାଇମବ୍ରାଞ୍ଚ ତାର ନେଇକି ତଦନ୍ତ କରୁଥିଲା ବେଳେ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପ୍ରକୃତରେ ଘଟଣା ପଛର ରହସ୍ୟ କ'ଣ, ଘଟଣା କେମିତି କ'ଣ ଘଟିଲା, ଏ ସବୁ ଦିଗ ପ୍ରତି ଧ୍ୟାନ ଦେବ। ଦେଖୁଛନ୍ତି ଇଏ ହେଉଛନ୍ତି ଯେଉଁ ଜାଗାରେ ସେଦିନ ଘଟଣା ଘଟିଥିଲା, ଇଏ ହେଉଛି ସେଇ ପ୍ରିନ୍ସିପାଲଙ୍କ ଚେମ୍ବର ସାମ୍ନା ଏବଂ ଏଇଠାରେ ଘଟଣା ଘଟିଥିଲା। ଏବଂ ଏଇ ଯେଉଁ ପ୍ରିନ୍ସିପାଲଙ୍କ ଚେମ୍ବର ଆମେ ଦେଖାଉଛୁ, ଏଇ ଜାଗାକୁ ହିଁ ବର୍ତ୍ତମାନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ୟୁଜିସିର ଏବଂ ସିଧାସଳଖ ଯାଇଛନ୍ତି ଅଧ୍ୟକ୍ଷଙ୍କ ଯେଉଁ ରୁମ୍ ରହିଛି ସେଠିକି ଯାଇଛନ୍ତି, ତାଙ୍କ ଚେମ୍ବରକୁ ଯାଇଛନ୍ତି। ଏବଂ ତା ସହିତ ଆପଣ ଜାଣିଥିବେ ଆମେ କହୁଥିଲୁ ଯେହେତୁ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆସିବେ, ସେଥିପାଇଁ ଯେଉଁ ଆଇସିସିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ରହିଥିଲା କି ସେମାନେ ଆପେ ଆପେ ଆସିକି ସେମାନେ ନିଜେ ଆସିକି ପହଞ୍ଚିବେ ଏବଂ ପହଞ୍ଚିକି ବ୍ୟକ୍ତିଗତ ପହଞ୍ଚିବେ। ପହଞ୍ଚିଲା ପରେ କମିଟି ଯେତେବେଳେ ଆସିବ ତାଙ୍କ ଆଗର ହାଜର ହେବେ। କିନ୍ତୁ ତା ପୂର୍ବରୁ ଜାଣିଥାନ୍ତି ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେତେବେଳେ ଆସିକି ପହଞ୍ଚିଛି ସେମାନେ ସେଟା ଏଠାରେ ଅଛନ୍ତି। ହୁଏତ ପ୍ରଥମେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଧ୍ୟକ୍ଷଙ୍କ ଯେ ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି। ତା ପରବର୍ତ୍ତୀ ସମୟରେ ହୁଏତ ଏଇ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଆସିଛି, ଯେଉଁ ଆଇସିସିର ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଳତାଡ଼ କରିବ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଆପଣ ଜାଣିଥିବେ ଯେମିତି ଆମେ କହୁଥିଲୁ ଯେ ଏ ଘଟଣା ପୁରା ମାଇକ୍ରୋ ଲେଭେଲ ପର୍ଯ୍ୟନ୍ତ ଯିବ ତଦନ୍ତ। ଏବଂ ମାଇକ୍ରୋ ଲେଭେଲ କଥା ଯଦି ଆମେ କହିବା, ଆପଣ ଜାଣିଥିବେ କାଲି ପେଟ୍ରୋଲ ପମ୍ପର ମ୍ୟାନେଜର ତାଙ୍କୁ ପଚରାଉଚରା କରିଛନ୍ତି ଏବଂ କର୍ମଚାରୀକୁ ପଚରାଉଚରା କରିଛନ୍ତି, ସିସିଟିଭି ହାର୍ଡ ଡିସ୍କକୁ ଯାଞ୍ଚ କରିଛନ୍ତି। ତା ସହିତ ଆମେ ଯେଉଁଭଳି ଭାବେ କହୁଥିଲୁ ହୁଏତ ଯେହେତୁ କ୍ରାଇମବ୍ରାଞ୍ଚର ସ୍କାନରରେ ସେଦିନ ଯେଉଁମାନେ ଏଠି ଉପସ୍ଥିତ ଥିଲେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକା ଏମାନେ ମଧ୍ୟ ସ୍କାନର ଅଛନ୍ତି, ହୁଏତ ସେମାନଙ୍କ ଭିତରେ ୱାନ୍ ଟୁ ୱାନ୍ ଜଣ ଜଣକୁ ନେଇକି ତାଙ୍କ ହିସାବରେ ବର୍ତ୍ତମାନ ତଦନ୍ତ ଚଳାଇଛି।
ତେବେ ପ୍ରକାଶ, ଯେହେତୁ ବର୍ତ୍ତମାନ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ଯିଏ ଭାରପ୍ରାପ୍ତ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଯେହେତୁ ବର୍ତ୍ତମାନ ଆଲୋଚନା ଜାରି ରହିଛି, ଅନ୍ୟପଟେ ଏନେଇ କିଛି ଅପଡେଟ୍ ସୂଚନା ଆସିପାରୁଛି କି ଯେ କେବଳ ଅଧ୍ୟାପିକା ଏବଂ ଅଧ୍ୟାପକମାନଙ୍କୁ ଏଥିରେ ତଦନ୍ତ ପରିସରଭୁକ୍ତ କରାଯାଇଛି ନା ଯେଉଁ ଛାତ୍ରଛାତ୍ରୀମାନେ ବି ଘଟଣାରେ ସମ୍ପୃକ୍ତ ରହିଥିଲେ ସେମାନଙ୍କୁ ବି ଡକାଯିବ, ସେମାନଙ୍କୁ ବି ପଚରାଉଚରା କରାଯିବ ଏବଂ ଆଇସିସିର ସଦସ୍ୟମାନଙ୍କୁ ବି ପଚରାଉଚରା କରାଯିବ?
ଅନ୍ୟପଟେ ଉଚ୍ଚଶିକ୍ଷା ନିଶ୍ଚିତ ଭାବେ ମନ୍ଦାକିନୀ ଦେଖନ୍ତୁ ଏ କଥାକୁ ଗତକାଲି ପୁରା ସ୍ପଷ୍ଟ କରିଦେଇଥିଲେ କ୍ରାଇମ ବ୍ରାଞ୍ଚରେ ଯେ ଆଇଜି ଥିଲେ ଏସ୍ ସାଇନି, ସେ ଏକଥାକୁ ସ୍ପଷ୍ଟ କରିଦେଇଥିଲେ। ଏ ତ କ୍ରାଇମ ବ୍ରାଞ୍ଚର ପାର୍ଟ ଗଲା, ଯାହା ୟୁଜିସିର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେ ମଧ୍ୟ କହୁଥିଲେ ଏ ଘଟଣା ଉପରେ ସମସ୍ତ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ, ସମସ୍ତଙ୍କୁ ପଚରାଉଚରା କରିବ, ଯିଏ ଯିଏ ଏ ଘଟଣା ପରିସରକୁ ଆସିଛନ୍ତି ବା ତଦନ୍ତ ପରିସରକୁ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯିବା ପରେ ଯାଇକି ୟୁଜିସିକୁ ପୂର୍ଣ୍ଣ ରିପୋର୍ଟ ଦିଆଯିବ। ତା ପରବର୍ତ୍ତୀ ସମୟରେ ହୁଏତ ଏ ତଦନ୍ତ ଅଧିକା ଦିନ ଆଗେଇ ପାରେ। କିନ୍ତୁ ଆଜି ଚାରିଜଣିଆ ପ୍ରତିନିଧି ଦଳ ସେମାନେ ଦିଲ୍ଲୀରୁ ଆସିଛନ୍ତି। ଦିଲ୍ଲୀରୁ ଆସିକି ବର୍ତ୍ତମାନ ଅଧ୍ୟକ୍ଷଙ୍କ ସହିତ ପ୍ରଥମେ ଆଲୋଚନା କରାଯାଉଛି ଏବଂ ତାଙ୍କ ପାଖ ରୁମ୍ରେ ଥିବା, ଅଧ୍ୟକ୍ଷ ପାଖ ରୁମ୍ରେ ଥିବା ଯେଉଁ ଆଇସିସିର କମିଟିର ମେମ୍ବର ଯେଉଁମାନେ ଅଛନ୍ତି, ସେମାନେ ସବୁ ଅପେକ୍ଷା କରିଛନ୍ତି। ହୁଏତ ସେମାନଙ୍କୁ ଡାକି ପଚରାଉଚରା କରିପାରେ। ଯଦି ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କୁହନ୍ତି କି ସେଦିନ ଯେଉଁମାନେ ଛାତ୍ରଛାତ୍ରୀ ଏଠି ଥିଲେ ଆଉ ଯେଉଁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଆଉ ଯେଉଁ 30 ତାରିଖ ଦିନ ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ଡାକିବା ପାଇଁ, ହୁଏତ ସେମାନେ ମଧ୍ୟ ଏଠିକି ଆସିପାରନ୍ତି ଏବଂ ସେମାନଙ୍କୁ ମଧ୍ୟ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଚରାଉଚରା କରିପାରେ। ମନ୍ଦାକିନୀ।
ଓକେ ପ୍ରକାଶ, ନଜର ରଖନ୍ତୁ, ଯେହେତୁ ବର୍ତ୍ତମାନ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚାରିଜଣିଆ ସଦସ୍ୟ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ଯିଏ ରହିଛନ୍ତି ଭାରପ୍ରାପ୍ତ ଅଧିକାରୀ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଗକୁ ଯାଇ ହୁଏତ ଆଇସିସିର ଯେଉଁ ମେମ୍ବରମାନେ ରହିଛନ୍ତି, ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିପାରନ୍ତି। ଘଟଣାରେ ଯିଏ ସଂପୃକ୍ତ ରହିଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କୁ ବି ହୁଏତ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ନଜର ରଖିଥାନ୍ତୁ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.